ଉତ୍ତମ ମହାନ୍ତି ଆଉ ନାହାନ୍ତି, ଏଇ କଥା ଶୁଣିବା ପରଠାରୁ ଆମେ ମୋର ନିଶ୍ୱାସ ପ୍ରଶ୍ୱାସରେ ବି ବାଧା ଆସୁଛି। ଦୁଃଖ ତ ଲାଗୁଛି, ବହୁତ ଲାଗୁଛି, କାନ୍ଦ ବି ଲାଗୁଛି। ତେଣୁ ବଡ଼ କଥା ହେଉଛି ଯେ ତା ଭଳି କଳାକାର ଏଇ ମାଟିରେ ଜନ୍ମ ହେଇଛି ଏବଂ ଆମେ ଗର୍ବ କରୁଛେ ତାକୁ ନେଇକି, ତାକୁ ଦେଖେଇକି ଆମେ ଗର୍ବ କରୁଛେ। ତା ରକମ ହିରୋ, ତା ରକମ ଅଭିନୟ କ୍ଷେତ୍ରରେ ସେ ଯେଉଁ କରିଯାଇଛି, ଯେଉଁ ଛାପ ଛାଡ଼ିଯାଇଛି, କେହି ବି ତାକୁ ପୂରଣ କରିପାରିବେ ନାହିଁ। ଏହା ହିଁ ମୋର ମନ୍ତବ୍ୟ। ଏବଂ ତାପରି ହୃଦୟ ବି କାହା ପାଖରେ ନାହିଁ। ସିଏ ବାରିପଦା ମୟୂରଭଞ୍ଜର ଯେକୌଣସି ଲୋକକୁ ବି ଦେଖାଉ, ଯେତେବେଳେ ବି ଦେଖାଉ, ଯେଉଁଠି ବି ଦେଖାଉ, ଯଦି ସେ କହିଦେଇଛି ମୁଁ ଘର ମୋ ମୟୂରଭଞ୍ଜ ଅମୁକ ଜାଗାରେ କି ବାରିପଦାରେ, ସିଏ ଗୋଟିଏ କଥା ପଚାରେ, ଖାଇଛୁ, କିଛି ଅସୁବିଧା ଅଛି କିରେ? ଏଇ ଯେଉଁ ଜିନିଷ ଦୁଇଟା ଆତ୍ମୀୟତା କଥା କୁହେ, ଯେଉଁ ଭଲଭାଷା କଥା କୁହେ, ଯେଉଁଠି ତାର ଜାଣିହେବ ଯେ ତାର ହୃଦୟ କ'ଣ। ତେଣୁ ତା ପରି ହୃଦୟବାନ ପିଲା ମୋ ଜାଣିବା ଭିତରେ କେହି ନଥିଲେ। ତା ଛଡ଼ା ତା ରକମ ହିରୋ ଆମେ ଓଡ଼ିଶାରେ ଯଦି ସୁପରଷ୍ଟାର କହିବୁ, ସେଇ ଗୋଟିଏ ସୁପରଷ୍ଟାର ଯିଏକି ଉତ୍ତମ ମହାନ୍ତି। ତା ଭଳି ସୁପରଷ୍ଟାର କେହି ହେଇପାରି ନାହାନ୍ତି। ତେଣୁ ତା ବିଷୟରେ ଆଉ ଅଧିକା କଥା କ'ଣ କହିବି? ସିଏ ମୋତେ, ଯଦିଓ ମୁଁ ଅଭିନୟର ଅ ଅକ୍ଷର ଜାଣିନଥିଲି, ଖେଳ ପାଠ ପଢ଼ିବା ଛଡ଼ା ମୁଁ କିଛି ଜାଣିନଥିଲି, ସେ ଖେଳ କରୁ କରୁ ହଠାତ୍ ସେଇ ହିଁ ମୋତେ ନେଇଗଲା ଖଳକୁ, ଯେଉଁ ଖଳ ଅଭିନେତା ହେଇଗଲି ଏବଂ ଯାହା ପାଇଁ ହେଲି, ସିଏ ହେଉଛି ସେଇ ଉତ୍ତମ ମହାନ୍ତି। ସିଏ ମୋତେ ତାର ଗାଇଡ଼େନ୍ସରେ ସବୁକିଛି କରେଇଲେ। ଯଦିଓ ମୁଁ ଆଜି 150ରୁ 200 ପିକ୍ଚର କରିସାରିଲିଣି, କେବଳ ତା ଗାଇଡ଼େନ୍ସରେ କରିଆସିଛି। ଆଜି ପର୍ଯ୍ୟନ୍ତ ଯେବେ ବି ଆମେ କଥା ହେଉଛେ କି ଯାହା ବି ହେଉ, ଫୋନ୍ରେ ତ ପ୍ରାୟ ଆମେ ସବୁଦିନ କଥା ହେଉଥିଲୁ। ଆଉ ଏବେ ଲାଷ୍ଟ ଥର ଯେଉଁ ଘରକୁ ଯାଇଥିଲି, ଏବେ ତ ଯାଇଥିଲେ ଆମେ ବେଦାନ୍ତ ଯାଇକି ଛାଡ଼ିକି ଆସିଥିଲେ, ସେଟା ତ ନୁହଁ। ମୁଁ ଯେତେବେଳେ ଲାଷ୍ଟ ଦେଖା କରିବା ପାଇଁ ଯାଇଥିଲି, ମୋ ବଡ଼ ଝିଅକୁ ନେଇକି ଯାଇଥିଲି ଏବଂ ତାଙ୍କୁ ଦେଖା କରିକି କହିଥିଲି। ସେ ପଚାରିଲେ ଯେ ପ୍ରାକ୍ଟିସ୍ କରୁଛି ହାଇକୋର୍ଟରେ ଏବଂ ସୁପ୍ରିମକୋର୍ଟରେ ବି ଜଏନ୍ କରୁଛି। ସେ କହିଲା, ଯେକୌଣସି ସୁବିଧା ଅସୁବିଧା ତୋ ବାପା ଥାଉ ନଥାଉ ତୁ ମୋ ପାଖକୁ ଆସିବୁ, ତୋର ସୁବିଧା ଅସୁବିଧା ପଇସା ଯଦି ପ୍ରୋବ୍ଲେମ୍ ଥାଏ ତାହେଲେ ବି ଆସିବୁ। ଏହିପରି ବାପ କେତେ ଜଣ ଅଛନ୍ତି, ଏହିପରି ହୃଦୟବାନ ପିଲା କେତେ ଜଣ ଅଛନ୍ତି। ତେଣୁ ଆମେ ସମସ୍ତେ ତାକୁ ଝୁରି ମରୁଛୁ।